Happy Diwali. Hello friends, good morning, ଜୟ ଜଗନ୍ନାଥ।
Happy Diwali.
ସମସ୍ତଙ୍କୁ ହ୍ୟାପି ଶୁଭ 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 ଦୀପାବଳି ପୁରା ୟୁଟ୍ୟୁବ ପରିବାରକୁ ଆମ ତରଫରୁ।
ଆଉ ସାଙ୍ଗମାନେ, ଆଜି ଆଶା କରୁଛୁ ସମସ୍ତେ ପୁରା ଖୁସିରେ ଥିବେ ଆଉ ସମସ୍ତେ ଖୁସିରେ ରହିବା କଥା ଆଜି। ଆଉ ଆଜି ଦିନରେ ତ ସମସ୍ତଙ୍କୁ ଖୁସି ହିଁ ମିଳିବା କଥା। ଆଉ ସେ ଭଗବାନ ବି ଆଜି ଖୁସି ଦେଇକି ଯାଇଛନ୍ତି ଆଉ ସେ ଖୁସି ହିଁ ସମସ୍ତଙ୍କୁ ମାନେ ପୁରା ଭାରତବାସୀ ହିଁ ଖୁସିରେ ଆଜି ଦୀପାବଳିକୁ ଖୁସିରେ ପାଳନ କରିବା କଥା।
ତ ଆମେ ବି ଆଜି ଦୀପାବଳି ପାଳନ କରୁଛୁ, ଦେଖୁଛ, ଦେଖିପାରିବ। ତ ଆଜିର ବ୍ଲଗଟା ବହୁତ ବଢିଆ ହେବାର ଅଛି ଆଉ ବ୍ଲଗରେ ପୁରା କଣ୍ଟିନ୍ୟୁଅସ୍ ରୁହ।
ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷଟା ଦେଖେଇବି ଆମ ଗାଁରେ। ମାନେ ଆମ ଗାଁରେ ପ୍ରତିବର୍ଷ ଦୀପାବଳି ଦିନ ଆମ ମାଙ୍କ ଗୋଟେ ମନ୍ଦିର ଅଛି, କଇଁତା ଦେବୀ ମାର, କୁନ୍ତି ଦେବୀ, ଆକ୍ଚୁଆଲି କୁନ୍ତି ଦେବୀ ମାର ମନ୍ଦିରଟେ ଅଛି। ସେ ମନ୍ଦିରରେ ପ୍ରତିବର୍ଷ ଦୀପାବଳି ଦିନ ସେ ପୂଜା ପାଆନ୍ତି। ଆଉ ଆଜି ବଡ଼ ପ୍ରୋଗ୍ରାମ ଗୋଟେ ହେଉଛି ସେଠି, ଆଉ ମୁଁ ଆପଣଙ୍କୁ ଦେଖେଇବି ବ୍ଲଗରେ, କଣ୍ଟିନ୍ୟୁ କର ବ୍ଲଗକୁ। ତ ସାଙ୍ଗମାନେ ଦେଖ, ସକାଳେ ସକାଳେ ଆଜି ମୋତେ ଏଇ ଜିନିଷ ମିଳିଯାଇଛି। ତ ଆଜିର ଦିନରେ ଯଦି ଏଇ ଜିନିଷ ମିଳିବା କଥା, ବହୁତ ଶୁଭର ଜିନିଷ, ମାନେ ଶୁଭର ଦିନ ଆଜି ପାଇଁ ମୋ ପାଇଁ। ତ ଆଜି ଯେମିତିକି ମାନେ ଦୀପାବଳି ଦିନ ଏସବୁ ଜିନିଷ ଲକ୍ଷ୍ମୀ ମାଙ୍କ ମାନେ ପ୍ରବେଶ କୁହାଯାଏ। ତ ଆଜି ଆମ ଘରେ ସକାଳୁ ସକାଳୁ ମୋତେ ମିଳିଗଲା, ମାନେ ମୁଁ ଭାବିଲି ମୁଁ ଆମ ଘରେ ଲକ୍ଷ୍ମୀ ପ୍ରବେଶ କରିଛନ୍ତି। ତ ଏଇଟାକୁ
ଲକ୍ଷ୍ମୀ ଆମ ଘରେ ଅଲରେଡି ଦୁଇ ଦୁଇଟା ଲକ୍ଷ୍ମୀ ପ୍ରବେଶ କରିଛନ୍ତି ଏଇ ବର୍ଷ।
ତ ଏଟାକୁ ଯତ୍ନର ସହିତ ଆଜି ରଖାଯିବ ଏଟାକୁ। ତ ମୁଁ ତାଙ୍କୁ ବି ହାତ ଦେଲି ତାକୁ ରଖିବା ପାଇଁ।
ତ ଆମର ଆଡ଼େ ଆସିଯାଇଛି ଶାଗ ବାଲା। ଧଲାଟା କି ଲାଲଟା, କେମିତିଟା? ଗଲା ବର୍ଷ ବି ତ ତମେ ଆଣୁଥିଲ ନାଇଁ? ଜାଦା କରିଛ। କେତେ ଦଉଛ? 10 ଟଙ୍କାର କେତେଟା ଦଉଛ?
20।
20 ଟଙ୍କାର କେତେଟା ଏଇଟା?
ପାଞ୍ଚଟା।
ଓହୋ, ନେବ କି ମା?
ପାଞ୍ଚଟା।
ଦେଇଦିଅ, ନେଇଯାଅ, ମୁଇଁ ଆଣି ଦଉଛି 20 ଟଙ୍କା।
ଦିଅ।
ମୋର ପୋଷ୍ଟ ଅଛି ମାମୁଁ, ଯତ
ଆମେ ନି ଖାଇଲେ, ଆମେ ନି ଖାଇଲେ କାହେ ମାନେ ନି ଖାଇବେ? ଦେଖ, 20 ଟଙ୍କାର ପାଞ୍ଚଟା। ଆଉ ଗୋଟେ ତ ଦିଅ। ଦେବ ନାଇଁ ଗୋଟେ?
ବେଶୀ ଲୋକ ଅଛନ୍।
ହଁ।
କେତେ ଶାଗ ବିଡ଼ା?
20 ଟଙ୍କାର।
20 ଟଙ୍କାର ଭଲ ଅଛି ନା?
ପାଞ୍ଚଟା 20 ଟଙ୍କା।
ହଁ, ଭଲ ଅଛି, 20 ଟଙ୍କା ଶାଗ।
ଗଲା ବର୍ଷ ଏମାନେ ଯାହା ଜାଣୁଥିଲେ। ଦେଖ ଇଆଡ଼େ ବିକ୍ରି କରା ଚାଲିଛି।
ଶାଗ ଇଆଡ଼େ, ଶାଗ ଶାଗ।
ହଁ, ଛଅ ବିଡ଼ା। ଆଉ ଗୋଟେ ଦିଅ। ଦେଲା ତ ଏକ୍ସଟ୍ରା ଗୋଟେ। ହେଲେ ତିନିଟା ଦେବ।
ତ 20 ଟଙ୍କାରେ ଚାରିଟା କି ପାଞ୍ଚଟା? ପାଞ୍ଚଟା, ପାଞ୍ଚଟା, କିନ୍ତୁ ଗୋଟେ ମାଗି ପକେଇଲୁ ଏକ୍ସଟ୍ରା ଗୋଟେ ଶାଗ। ଏଇ ଶାଗ ଖଡା ହେବା, ଖଡା କରବା।
ଦିଅ, ଏଥି କୁଲା ଟିକେ ଆନ, ହେଥି ରଖିଦେମା। ଓ, ପୁରା ବଢିଆ ଶାଗ ହେଇଛି ଦେଖ, ପୁରା କଅଁଳିଆ କଅଁଳିଆ ଶାଗ।
ତ ଫାଇନାଲି ସାଙ୍ଗମାନେ, ଆମେ ମାଆଙ୍କ ମନ୍ଦିର ପାଖକୁ ପହଞ୍ଚି ଯାଇଛୁ। ଏଇଟା ଦେଖ, ଏ ଯେଉଁ ଛୋଟିଆ ମନ୍ଦିର ଦିଶୁଛି, ଏଇଟା ମାଆଙ୍କର ଆଗ ପୁରୁଣା ମନ୍ଦିର। ଆଉ ସେପଟେ ଅଛି ମାଆଙ୍କ ନୂଆ ମନ୍ଦିର ଯେଉଁ ତିଆରି ହେଇଛି। ଆଉ ଆଜି ପ୍ରୋଗ୍ରାମ ପାଇଁ ସମସ୍ତେ ବ୍ୟସ୍ତରେ ଅଛନ୍ତି। ଆଉ ଯାହା ଲାଗୁଛି ମୋତେ, ସେ କୀର୍ତ୍ତନ ପାର୍ଟି ବି ସମସ୍ତେ ପହଞ୍ଚି ଯାଇଛନ୍ତି, କୀର୍ତ୍ତନ ଭଜନ ବାଲା। ତ ଏବେ କୀର୍ତ୍ତନ ଭଜନ ଷ୍ଟାର୍ଟ ହେବାର ଅଛି। ଏଇଟା ହେଲା ମାଆଙ୍କ ନୂଆ ମନ୍ଦିର। ଆଉ ସେପଟେ ଦେଖନ୍ତୁ, ସେପଟେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି ନିଜ ନିଜ କାମରେ, କାହିଁକିନା ଆଜି ପ୍ରୋଗ୍ରାମଟା ରଖାଯାଇଛି, ସେଥିପାଇଁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତ ସାଙ୍ଗମାନେ, ଏଇ କୀର୍ତ୍ତନ ପାର୍ଟିମାନଙ୍କୁ ଦେଖୁଥିବେ, ମାଆଙ୍କ ମନ୍ଦିର ସାମ୍ନାରେ ଭଜନ ଷ୍ଟାର୍ଟ କରିଦେଇଛନ୍ତି। କାହିଁକିନା ଯେତେ ମାନେ କୀର୍ତ୍ତନ ପାର୍ଟି ଆସୁଛନ୍ତି, ପ୍ରଥମ କରି ମାଆଙ୍କୁ ଦର୍ଶନ କରିଲା ପରେ ହିଁ ଭିତରକୁ ଏଣ୍ଟ୍ରି ଅଛି। ସେଥିପାଇଁ ମାଆଙ୍କୁ ପ୍ରଥମେ ଦର୍ଶନ କରୁଛନ୍ତି, ତାପରେ ଭିତରକୁ ଏଣ୍ଟ୍ରି ହେଉଛି।
ପ୍ରଥମେ ମାଆଙ୍କ ପୁରୁଣା ମନ୍ଦିରରେ ଷ୍ଟାର୍ଟ ହେଲା ପରେ ମାଆଙ୍କ ଆଉ ଗୋଟେ ନୂଆ ମନ୍ଦିର ଯେଉଁ ତିଆରି ହେଇଛି, ସେଇ ନୂଆ ମନ୍ଦିର ଭଜନ ଷ୍ଟାର୍ଟ ହେଇଛି, ମାନେ ତାଙ୍କ ଦ୍ୱାରରେ ଭଜନ କୀର୍ତ୍ତନ ଚାଲିଛି। ତ ଏଇଠି ଭଜନ କୀର୍ତ୍ତନ ସରିଲା ପରେ ସମସ୍ତେ ଯିବେ, ତାଙ୍କର ପାଇଁ ଗୋଟେ କୀର୍ତ୍ତନ ମଣ୍ଡଳୀ ତିଆରି କରାଯାଇଛି, ସେ କୀର୍ତ୍ତନ ମଣ୍ଡଳୀ ପାଖକୁ ଯିବେ ଆଉ ସମସ୍ତେ ସେଠି ହିଁ କୀର୍ତ୍ତନ ଭଜନ ସମସ୍ତେ ସେ କୀର୍ତ୍ତନ ମଣ୍ଡଳୀରେ ହିଁ ହେବ। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମ କୀର୍ତ୍ତନ ମଣ୍ଡଳୀ। କୀର୍ତ୍ତନ ମଣ୍ଡଳୀରେ ହିଁ ସମସ୍ତେ କେତେ କୀର୍ତ୍ତନ ପାର୍ଟି ଅଛନ୍ତି, ସମସ୍ତେ ଆସିଯାଇଛନ୍ତି ଆଉ ଏଇଠି ହିଁ ସମସ୍ତଙ୍କ କୀର୍ତ୍ତନ ଭଜନ ଷ୍ଟାର୍ଟ ହେଇଗଲାଣି। ତ ଅଲରେଡ଼ି ଆପଣ ଆଜିର ବ୍ଲଗ୍କୁ ବଢ଼ିଆ ସେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ ଟିକେ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଏଇ ଜାଗାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି ଏଇ ଜାଗାରେ ରାତି କ'ଣ ହେବ? କାହିଁକିନା ରାତି ପାଇଁ ଯାତ୍ରା ପ୍ରୋଗ୍ରାମ୍ ରଖାଯାଇଛି, ତ ଏଇଠି ଯାତ୍ରା ହିଁ ହେବ। ତ ଆମ ଯାତ୍ରା ଷ୍ଟେଜ୍ଟା ଏଇଟା ତିଆରି କରୁଛନ୍ତି। ଯାତ୍ରାବାଲା ଅଲରେଡ଼ି ପହଞ୍ଚି ଯାଇଛନ୍ତି ଆଉ ଯାତ୍ରାବାଲା ପହଞ୍ଚିକି ତାଙ୍କ ଷ୍ଟେଜ୍ଟା ତିଆରିରେ ଲାଗିଛନ୍ତି।
ଦେଖ ଫ୍ରେଣ୍ଡସ୍, ଏଖେନ୍ ରାଜେଶ ମାନେ ଏଖେନ୍ ଟାଇମ୍ ହେଇଗଲାନ 3:30 ଆଉ ଏଖେନ୍ ହଁ, 3:30 4 ବୋଲେ।
3:30, 4 ବାଜୁଛି ବୋଲେ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ରେଢ଼ାଖୋଲ ମାର୍କେଟ ଟିକେ ଯାଉଛୁ।
ରେଢ଼ାଖୋଲ ମାର୍କେଟ ଯାଉଛନ୍ ଟିକେ।
ମାର୍କେଟ ତାପରେ ସେ ଆମ ସାଙ୍ଗେ ଛୁଆମାନେ ବି ଯାଉଛନ୍। ତ ସେମାନେ କାଣା ଫଟକା ଫୁଟକି କାଣା କିଣିବେ, ଦୀପାବଳି ସେମାନେ ଖୁସି ମନେଇବେ ଟିକେ, ତ ସେଥିଲାଗି ଫଟକା ଫୁଟକି କିଣିବେ, ତ ତାଙ୍କ ସାଙ୍ଗେ ଆମେ ବି ଯାଉଛୁ।
ତ ଏମାନେ ଏଖେନ୍ ବାହାରି ଗଲେନ ଟେମ୍ପୁରେ, ଟେମ୍ପୁ ବାଲା
ସେ ବାଲା
ଟେମ୍ପୁ ବାଲା
ମାନେ ଚାଲିଲେ ଏଇଟା।
ଚାଲା
ମସଲା।
କାଣା କିଣିବୁ?
ୱାନ୍ ଷ୍ଟାର କି
ବାହାରିଲୁ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବ ଏଇଟା ଆମର ରେଢ଼ାଖୋଲର ମାର୍କେଟିଂ। ମାନେ ମାର୍କେଟିଂ କଲେ କ'ଣ, ସେ ଫଟକା ଦୋକାନ ସବୁ କେତେ ଲାଗିଛି। ଫଟକା ଦୋକାନ ଦେଖ, ଏଇଠୁ ଲାଗିଛି ପୁରା ସେଇଠିକି କମ୍ ସେ କମ୍ କେତେ ତିନି, ଏକ, ଦୁଇ, ତିନି, ଚାରିଟା ଦୋକାନ ଅଛି, ଚାରିଟା ଷ୍ଟୋର ଲାଗିଛି ଫଟକାର। ତ ଏଇଟା ଚାରିଟା ଫଟକା ଷ୍ଟୋର ହେଲା। ତ ଏବେ ସେ ଆମ ସାଙ୍ଗରେ ଛୁଆମାନେ ଆସିଛନ୍, ସେମାନେ ଫଟକା କିଣିବେ ଆଉ ସେ ଅଲରେଡ଼ି ଭାଇ ଗଲେଣି କିଣିବା ଲାଗି। ତ ଦୀପାବଳୀରେ ଏନ୍ଜୟ କରିବ ସମସ୍ତେ ଆଉ ଆମେ ବି ଏନ୍ଜୟ କରୁଛୁ ଫଟକା ସହିତ। ତ ଫ୍ରେଣ୍ଡସ୍, ଭିଡ଼ ଦେଖ, ଦୋକାନରେ କେତେ ଭିଡ଼ ଅଛନ୍ତି। ଆଜି ପ୍ରବଳ ଭିଡ଼ ଫଟକା କିଣିବା ପାଇଁ ଆଉ ସମସ୍ତେ ଦୀପାବଳୀର ଏନ୍ଜୟ କରିବା ପାଇଁ ସମସ୍ତେ ଫଟକା କିଣିବା ପାଇଁ ଆସିଛନ୍ତି। ତ ଯିଏ ଦୋକାନୀ ତାଙ୍କର ବି ଝାଳ ଫିଟି ଯାଉଛି, ଦେଖ କେତେ ଭିଡ଼ ଯେ।
ନେବୁ।
ଏବେ ବର୍ତ୍ତମାନ କିରାଣୀ ସାମାନ ଦୋକାନରେ କିରାଣୀ ସାମାନ ଏତେ ଗୁଡ଼େ ସବୁ କିଣି ସାରିଲୁଣୁ।
ହୁଁ ହୁଁ
ଏରା ମିକ୍ସଚର ବିସ୍କୁଟ ହେଲା, ଆଉ ହେଡ଼େ ଚିନି ରଖା ହେଇଛି, ପଛ ଆଡ଼େ ଫେର ଆଉ ରଖା ହେଇଛି, ସେ ତେଲ, ରାଶି ତେଲ କାଣା କାଣା ସବୁ ରଖା ହେଇଛି।
ହୁଁ ହୁଁ।
ଆଉ ବର୍ତ୍ତମାନ ଆମେ ଯିବା ଏବେ ପଣ୍ଡା ଭାଇ ଦୋକାନ।
ତ ଆମକୁ ଘରେ ଲିଚୁ ଆଣିବା ପାଇଁ କହିଛନ୍ତି, ତ ଲିଚୁ ବଲ୍ ନେବା। ଏବେ ଲିଚୁ ବଲ୍ ନେଇକି ଯିବା।
25 ମିଟର 220 ଚାଇନାଟା କି?
କୋଉଟା? ସବୁ ଚାଇନା।
ଏଇ ଯେନ୍ ଆମର ଷ୍ଟ୍ରିଟ୍ ଲାଇଟ୍ ଟାଇପ୍ର ଗୋଟେ ଆସୁଛି, ସେଇଟା ନାଇଁ ଆସୁ? LED ବାଲା ଭିତରେ ରହୁଛି, ଷ୍ଟ୍ରିଟ୍ ଲାଇଟ୍।
ରନିଂ ଯୋଉଟା।
ହଁ, ରନିଂର।
ଏଇଟା କେତେ? ଏଇଟା କେତେ? ସେମ୍।
200, ଏଇଟା 250 ନା?
ଏଇଟା ବି
250।
କେତେ ମିଟର ଅଛି ଏଇଟା?
25 ମିଟର।
25 ମିଟର ବୋଲେ
250 ପଡ଼ୁଛି।
ଏଇଟା ବି କି?
ତ ଆମେ ଏଇଟା ଏବେ ନେଲୁ ଲିଚୁ। ଏଇନେ ଦୁଇଟା ପ୍ୟାକେଟ୍ ଲିଚୁ ନିଆ ହେଉଛି, ଏବେ ଘରକୁ ଘରେ ସଜାଯିବ। ଏ ଦୁଇଟା ପ୍ୟାକେଟ୍ ଦେଖ, ଏଇ ଦୁଇଟା ପ୍ୟାକେଟ୍ ଆମେ ନେଇକି ଯାଉଛୁ।
ଦେଖୁଛ, ଝୁଡ଼ୁଙ୍ଗା ବିହନ ବୋଲେ ରାଧିକାର ଯେନ୍ଟା ଭଲ ପଡ଼ସି, ଏଟା ବିହନ ବହୁତ ପ୍ରବଳ ଫଳ ହେସି।
ହଁ, ଲହ କି?
ନାଇଁ, ଏଟା ବୁଦା ବାଲାଟା।
হ্যাঁ হ্যাঁ, কে এনে?
ଯାଏ ବୋଲେ ପାର ହେଇଯାଏ।
ଓ ଦେଖ, ଇଆଡ଼େ ଲାଇଟ୍ ଲାଗିଗଲାନ ଅଧା ଆଡ଼େ। ତ ଫାଇନାଲି ଦେଖ, ଲିଚୁ ଲାଗିଗଲା ସବୁଆଡ଼େ ଆଉ ଏନ୍ତେ ଦିଶୁଛେ। ଇଟା ଆମକେ ଆଗରୁ କରବାର କଥା ଥିଲା, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ କରାହେଇଛେ।
ଟିକେ ଲିଚୁ ଭିତରେ ଦେଲି, ଭିତରେ
ଦେଖ, ସବୁବେଳେ ଦୀପ ଲାଗିଗଲା।
ହ୍ୟାପି ଦିୱାଲି ସମସ୍ତଙ୍କୁ, ହ୍ୟାପି ଦିୱାଲି।
ହଁ, ଏ ସବୁ ଟିକା ଲଗା।